କୌଣସି ଇନଷ୍ଟିଚ୍ୟୁଟ୍ ବା ସରକାର ବି କୁହାଯାଉ କି କାହାର ଆଇଡେଣ୍ଟିଟି ପ୍ରୁଫ୍ ମାଗୁଛନ୍ତି, ରେସିଡେନ୍ସିଆଲ ପ୍ରୁଫ୍ ମାଗୁଛନ୍ତି, ତାକୁ ଏନ୍ଆର୍ସି ସହିତ ଯୋଡ଼ିକି କହିବାରେ ଲୋଭ ସେମାନେ ସମ୍ବରଣ କରିପାରୁନାହାନ୍ତି। ଲୋଭ ରହିଛି କି ତା ସହିତ ଥରେ ଯୋଡ଼ିଦେଲେ ଗୋଟେ anti Narendra Modi, anti BJP, anti government narrative ତିଆରି କରାଯାଇପାରିବ। ଇଏ ବି ଗୋଟେ ବିଷୟ। ବାକି ଏ ସରକାର, ବାକି ଇଲେକ୍ସନ କମିଶନର କହିବା କଥା ହେଲା କି ସେ ତାଙ୍କର ସମ୍ବିଧାନ ଦେଇଥିବା ଅଧିକାର, 1950 People's Representative Act 21Bର ଥିବା ଅଧିକାର ଅନୁସାରେ ବା ଦାୟିତ୍ୱ, ରେସ୍ପନ୍ସିବିଲିଟି ହିସାବରେ ଇଲେକ୍ଟୋରାଲ ରୋଲକୁ ସମୟ ସମୟରେ ଇଣ୍ଟେନ୍ସିଭ ରିଭ୍ୟୁ କରନ୍ତି। 2003ରେ ବିହାରରେ ରିଭ୍ୟୁ ହେଇଥିଲା ଆଉ ଇଏ।